କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିଶ୍ଚିନ୍ତ ମିଳିତ ଉଦ୍ୟମରେ ଶ୍ରମିକମାନଙ୍କ ନିମନ୍ତେ ଅନେକ ଯୋଜନା କରାଯାଇଛି। ଆଉ ସମସ୍ତ ଯୋଜନାମାନଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ଓଡ଼ିଶା ଗ୍ରାମ୍ୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ଏକ ପ୍ରମୁଖ ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ରାଜ୍ୟରେ କେହି ଭୋକିଲା ରହିବେନି କି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବେନି। କାରଣ ସରକାରଙ୍କ ବିଭିନ୍ନ ବିଭାଗରୁ ଆସୁଥିବା ସମସ୍ତ କାର୍ଯ୍ୟ ଏଠିକାର ଶ୍ରମିକ ହିଁ କରିବେ ଓ ଉଚିତ ପାଉଣା ମଧ୍ୟ ପାଇବେ। ତେବେ ଏଠି କାମ ସବୁ କିନ୍ତୁ ଓଲଟା ଚାଲିଛି। ରାସ୍ତାଘାଟ, କୂଅ, ପୋଖରୀ ସବୁଯାକ କାମ ମେସିନ୍ କରୁଛି। କେବଳ ବିଲ୍ ସବୁ ପାସ୍ କରିବା ପାଇଁ ଶ୍ରମିକଙ୍କ ଶ୍ରମିକ କାର୍ଡ଼ର ଆବଶ୍ୟକତା ପଡ଼ୁଛି, ହେଲେ ଶ୍ରମିକର ନୁହେଁ। ଆଉ ସେ କାମ ମଧ୍ୟ ଅତି ସହଜ ଭାବେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଶି ସାରି ଦେଉଛନ୍ତି। ଜେସିବି, ଟ୍ରାକ୍ଟର, ଟିପର ସବୁଥିରେ କାମ ଚାଲୁଥିବା ବେଳେ ଶ୍ରମିକ କିନ୍ତୁ ଏଠି ଦେଖଣାହାରି। ପୋଖରୀ ହୁଡ଼ାରେ ବସି ଜଳ ଜଳ କରି ଚାହିଁ ରହୁଛନ୍ତି କାର୍ଯ୍ୟ ସବୁକୁ। ସେ କରିବ ବା କ'ଣ? କାହାକୁ କହିବ ଆଉ କିଏ ଶୁଣିବ ତା ଦୁଃଖ? ଏଠି ଠିକାଦାର ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନେ ସମସ୍ତେ ଗୋଟିଏ ରଜ୍ଜୁରେ ବନ୍ଧା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଛୋଟାଗୁଡ଼ା ଗ୍ରାମରେ ଏକ ପୋଖରୀ ଖନନ କାର୍ଯ୍ୟରେ। ଏଥିରେ ନିୟୋଜିତ ହୋଇଛି ଦୁଇ ଦୁଇଟି ଜେସିବି ଆଉ ଟ୍ରାକ୍ଟର। ମାଟି ଖୋଳିବା କାମ ଜେସିବି କରୁଥିବା ବେଳେ ମାଟି ବୋହିବା କାମ ଟ୍ରାକ୍ଟର କରୁଛି। ପୋଖରୀ ହୁଡ଼ାରେ ଫଳକ ବି ଲାଗିନାହିଁ। ଫଳରେ କାହା ପାଖରେ କାମ ବିଷୟରେ କୌଣସି ସୂଚନା ନାହିଁ। କେଉଁ ବିଭାଗୀୟ କାମ, ଅଟକଳ ମୂଲ୍ୟ କେତେ, ଏନେଇ କୌଣସି ତଥ୍ୟ କାହା ପାଖରେ ନାହିଁ। ଆମ ପ୍ରତିନିଧି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ କରି ଯୋଗାଯୋଗ କରିଥିଲେ ହେଁ ସେ ଫୋନ୍ ଉଠାଇ ନଥିଲେ। ପରେ ରାତାଖଣ୍ଡିଗୁଡ଼ା ପଞ୍ଚାୟତର ଜିଆର୍ଏସ୍କୁ ଫୋନ୍ କରି ପଚାରିଲୁ ଯେ ଏମର୍ଜେନ୍ସି ଫଣ୍ଡର କାମ କହି ଫୋନ୍ କାଟିଦେଲେ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଲା, କେତେ ଦିନ ଯାଏ ସ୍ଥାନୀୟ ଠିକାଦାର ଆଉ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମିଶି ଗରିବ ଶ୍ରମିକ ପେଟରେ ଦାନା ଛଡ଼ାଇ ଖାଉଥିବେ ଆଉ ଉପରିସ୍ଥ ଅଧିକାରୀମାନେ ଚୁପ୍ ରହିଥିବେ? ଏଠି ସବୁ ଅବ୍ୟବସ୍ଥାର ସୁଧାର ହେବ କେବେ? ଦେଖିବାକୁ ବାକି ରହିଲା କେବେ ଥମିବ ଝରିଗାଁ ବ୍ଲକରୁ ଶ୍ରମିକର ପେଟ ପାଟଣାର ଦୁଃଖ। ନବରଙ୍ଗପୁର ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।